ପୁରୀ ଜିଲ୍ଲା ବ୍ରହ୍ମଗିରି ମଣପଡ଼ା ପଞ୍ଚାୟତରେ ନିର୍ବାଚନ ହିଂସା। ଦଣ୍ଡୁଆସିପଡ଼ା ଗାଁରେ ସଂଘର୍ଷ ଘଟି ଦୁଇ ମହିଳାଙ୍କ ସମେତ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାରେ 9 ଜଣଙ୍କୁ ଅଟକ ରଖିଛି ବ୍ରହ୍ମଗିରି ଥାନା ପୋଲିସ। ଏନେଇ ଥାନାରେ ପରସ୍ପର ବିରୋଧୀ ଦୁଇଟି ମାମଲା ରୁଜୁ କରାଯାଇଛି। ଆହତମାନଙ୍କୁ ରେବଡ଼ା ନୂଆଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ଗତକାଲି ଏକ ରାଜନୈତିକ ଦଳ ଶୋଭାଯାତ୍ରା କରୁଥିବା ବେଳେ ଅନ୍ୟ ଏକ ଦଳର ସମର୍ଥକମାନେ ତାକୁ ବିରୋଧ କରିଥିଲେ, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ ବା ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। କିଛି ଲୋକ ଖଣ୍ଡା ଏବଂ ଭୁଜାଲିରେ ଆକ୍ରମଣ ମଧ୍ୟ କରିଥିଲେ। ବୁଧବାର ଗାଁରେ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। କିଛି ଲୋକ ଘରଭଙ୍ଗା ସହାୟତା ପାଇନଥିବାରୁ ସଞ୍ଜୟ ଦାସ ବର୍ମାଙ୍କୁ ବିରୋଧ କରିଥିଲେ। ଏହାକୁ ନେଇ ବିଜେପି ଏବଂ ବିଜେଡି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା କୁହାଯାଉଛି। ଗୋଷ୍ଠୀ ସଂଘର୍ଷ ଘଟଣାରେ ବ୍ରହ୍ମଗିରି ଥାନାରେ କେସ୍ ନମ୍ବର 35 ଓ 36ରେ ଦୁଇଟି ମାମଲା ରୁଜୁ କରାଯାଇଛି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ଦଣ୍ଡୁଆସିପଡ଼ା ଗାଁ, ମଣପଡ଼ାର ପଞ୍ଚାୟତର ଦଣ୍ଡୁଆସିପଡ଼ା ଗାଁରେ ଆଜି ସକାଳ ପ୍ରାୟ 7ଟା 15 ଖଣ୍ଡ ହେବ, ହଠାତ୍ ସେ ଗାଁ ଭିତରେ ଦୁଇ ପକ୍ଷ ଭିତରେ ଏ ରାଜନୀତିକୁ ନେଇକରି, ଯେଉଁ ଇଲେକ୍ସନକୁ ନେଇକରି ଦୁଇ ଦଳଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ସେଥିରେ କିଛି କିଛି ଲୋକ ମଧ୍ୟ ଇଞ୍ଜୋର୍ଡ ହେଇଛନ୍ତି। ଇମିଡ଼ିଏଟଲି ପୋଲିସ ସେ ଜାଗାରେ ଖବର ପାଇକି ପହଞ୍ଚିଲେ। ଇଞ୍ଜୋର୍ଡ ଯେଉଁ ଅଛନ୍ତି ଚାରି ପାଞ୍ଚ ଜଣ, 5 ଜଣ ପାଖାପାଖି ଇଞ୍ଜୋର୍ଡ ହେଇଥିଲେ। ସେମାନଙ୍କୁ ମେଡ଼ିକାଲକୁ ପଠାହେଇଛି ସବୁ। ଏବଂ ଏଇ କନେକ୍ସନରେ ଦୁଇ ପକ୍ଷଙ୍କର ରିପୋର୍ଟ ଉପରେ ଦୁଇଟା କେସ୍ ମଧ୍ୟ ବ୍ରହ୍ମଗିରି ଥାନାରେ ହେଇଛି। 35 ଏବଂ 36 ନମ୍ବର କେସ୍ ଦୁଇଟା କରାହେଇଛି ଏବଂ ସେ ଦୁଇଟାକ ତଦନ୍ତ ବର୍ତ୍ତମାନ ଚାଲିଛି। ଉଭୟ ପକ୍ଷରୁ ପ୍ରାୟ 9 ଜଣ ପାଖାପାଖି ଲୋକ ଡିଟେନ୍ ଅଛନ୍ତି। ଭେରିଫିକେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।